पता चला कि कोई लड़की मैसेज कर दी कि वो ଲବ ହାଁସଦା को मैसेज कर दी कि ये लड़की तो पहले से ऑलरेडी 2-3 बार मतलब मैरिड कर चुकी है या किसी और लड़का से मतलब घूम फिर कर चुकी है। तो लोबो वो उसी बात को लेके वो मतलब बार बार इसको टॉर्चर करता रहता था। तो
ବାହା ହେଇଛନ୍ତି, ଆପଣ ଜାଣିଛନ୍ତି?
ହୁଁ, ଗୋଟେ ବାହା ହେଇଛି ମନୋହରପୁର।
ତାକୁ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି।
ହୁଁ।
କ'ଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଝିଅ ଛୁଆ।
ଇଏ ସେ ଝିଅ ଯାହାଙ୍କ ମେସେଜ ପଢି ଲବ କରିଥିଲେ ପ୍ରେମିକାଙ୍କ ଉପରେ ସନ୍ଦେହ। ପ୍ରେମିକା ସଲୋମୀ କରିଥିଲେ କି ଦ୍ୱିତୀୟ ବିବାହ, ନା ଥିଲା ଏହା କାହାର ଷଡ଼ଯନ୍ତ୍ର?
ନମସ୍କାର ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ, ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଲବ ହାଁସଦା ବିଷୟରେ, ଯିଏକି ତାଙ୍କ ଗର୍ଲଫ୍ରେଣ୍ଡ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ଯିଏକି ବେଙ୍ଗଲୋରରେ ରହୁଛନ୍ତି। ବେଙ୍ଗଲୋରରେ ଥିବା ଅବସ୍ଥାରେ ସେଇ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି। ସୁସାଇଡ଼ ଆଟେମ୍ପ୍ଟରେ ସୁସାଇଡ଼ କରିଦେଇ ସାରିଛନ୍ତି। ଯିଏକି ତାଙ୍କ ଯେ ଆତ୍ମହତ୍ୟା ଯେବେ କରିଥିଲେ, ସେ ହେଉଛି 12 ତାରିଖ ଦିନ। ତା ଏଫଆଇଆର୍ ଲାଗିଛି କେବେ? ଲବ ହାଁସଦା ପରେ ଏଫଆଇଆର୍ ଲାଗିଛି କେବେ? 13 ତାରିଖ ଦିନ, ଯିଏକି ଗୋଟେ ଦିନ ପରେ ଲାଗିଛି। ଯାଇ ଯାହା ବି ହଉ, ଆ ଭିତରେ ବହୁତ କିଛି ସୋସିଆଲ ମିଡ଼ିଆରେ ହଉ, ବହୁତ କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା ଲବ ହାଁସଦା ଉପରେ ବହୁତ କିଛି ଏଲିଗେସନ୍ ଲଗାଉଛନ୍ତି। ଭାଇ, ମୁଁ ସେଇ ସୋସିଆଲ ମିଡ଼ିଆକୁ ଆଉ ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ, ପର୍ଟିକୁଲାର ସେଇ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ କହୁଛି, ଆରେ ଭାଇ, ତମେ ପ୍ରୁଫ୍ ପାଇଛ କି ସେ ଯେ ସୁସାଇଡ଼ କରିଛି, ଆତ୍ମହତ୍ୟା ଯେ ସେ କରିଛି, ଯେ ଝିଅଟା ସାଲୋନୀ ମୁର୍ମୁ, ତାର କିଛି ପ୍ରୁଫ୍ ପାଇଛ କି? କିଛି ତ ପ୍ରୁଫ୍ ପାଇନ। ଭାଇ, ଜଣକୁ ବଦନାମ କରିବା ପାଇଁ ହେଲେ ନା କିଛି ବି ଦରକାର ନାହିଁ, ଖାଲି ମୁହଁରେ କହିଦେଲେ କ'ଣ ସେ ବଦନାମ ହେଇଯିବ? ଜଣକୁ ବଦନାମ କରିବାକୁ ଯେ ଚେଷ୍ଟା କର, ତମେ କିଛି ବି କହିଦେଲେ ବି, ଅନ୍ୟ ଜାଗାରେ କହିଦେଲେ ବି ବଦନାମ ହେଇଯିବ। କାରଣ ଏଇଟା ସୋସିଆଲ ମିଡ଼ିଆ ଯୁଗ। ସୋସିଆଲ ମିଡ଼ିଆ ଯୁଗରେ କିଛି ବି ଯେକୌଣସି ଛୋଟରୁ ବଡ଼ ପ୍ରୋବ୍ଲେମ୍ ହେଲେ ବି ନା ଆସି କରିଦେଲେ ନା ସେଇ ସୋସିଆଲ ମିଡ଼ିଆ ସାମ୍ନାରେ ସେ ନ୍ୟୁଜ୍ଟା ସବୁବେଳେ ଭାଇରାଲ ହେଇଯିବ। ଯିଏକି ସେ ପପୁଲାରିଟି ଅଛି ଲବ ହାଁସଦା, ଏଇ ସାଲୋନୀ ମୁର୍ମୁକୁ ବହୁତ କିଛି ଲୋକ ଜାଣିଛନ୍ତି, ମେ ବି ଜାଣିନଥିବେ, ଯିଏକି ତା ଫ୍ୟାନ୍ ଫଲୋ ବହୁତ କମ୍ ଅଛି। ଏ ଯେ ସିଏ ରାଇଡର, ସେ ବାଇକ୍ ରାଇଡର ଜଣେ। ବାଇକ୍ ରାଇଡର ସହିତ ସହିତ ସେ ଜଣେ କାମ ବି ଅନ୍ୟ ଜାଗାରେ କରୁଥିଲା। ତା ସହିତ ଲବ ହାଁସଦାକୁ ତ ତାକୁ ସାରେ ଓଡ଼ିଶା ସାରା ଭଲ ପାଇଛନ୍ତି। ତା ଓଡ଼ିଶା ସାରା ହିଁ ତାକୁ ସବୁ ଏତେ ଭଲ ପାଇବା ଦେବା ହେତୁ ସେ ଉପରକୁ ଯାଇଛି। ଯିଏକି ଆମେ ଓଡ଼ିଶାବାସୀ ହେଇକି ବି ଜାଣିନାହୁଁ ସେ ମାନେ ତା ଗର୍ଲଫ୍ରେଣ୍ଡ କୋଉଠି ବି ଅଛି, କ'ଣ କରୁଛି, ସେ କ'ଣ କରେ, ବହୁତ କିଛି ଲୋକ ଜାଣିନଥିଲେ। ଯିଏକି ଲବ ହାଁସଦା ବିଷୟରେ ଯିଏ ବି ଯେକୌଣସି ଲୋକ ଜାଣିଛନ୍ତି, କିନ୍ତୁ ତା ଗର୍ଲଫ୍ରେଣ୍ଡ ବିଷୟରେ ଜାଣିନଥିବେ। ତା ପାଷ୍ଟରେ କ'ଣ ଯାଇଛି ଜାଣିନାହାନ୍ତି, ତା ପ୍ରେଜେଣ୍ଟରେ କ'ଣ ହେଉଛି ସେ ବି ଜାଣିନାହାନ୍ତି, ତ ଫ୍ୟୁଚର ତ ଛାଡ଼। ଏବେ ସେ ଭିଏତନାମରେ ଯେ ଫସିକି ରହିଛି, ଏବେ ଯେ ସେ ଯେ ଆଉଟ୍ ଅଫ୍ କଣ୍ଟ୍ରିରେ ଯେ ଫସିକି ରହିଛି, ସେ ବିଷୟରେ କେହି ଜାଣିଛନ୍ତି? ସେ ବିଷୟରେ କେହି ନ୍ୟୁଜ୍ ବାଲା କହୁଛନ୍ତି? କେହି କହୁନାହାନ୍ତି। ଖାଲି ଏଇ ଗୋଟେ କଥା କହୁଛନ୍ତି, ସେ ଏଇ ଯେ ସୁସାଇଡ୍ ହେଇଗଲା ସାଲୋନୀ ମୁର୍ମୁର, ତାପରେ ସେ ଲୁଚିକି ରହିଛି, ଆସୁନାହିଁ। ଆରେ ଭାଇ, ଗୋଟେ କଥା ଚିନ୍ତା କରନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନା ଆତ୍ମହତ୍ୟା କରିଦିଏ, ଯାହାର ଗୋଟେ ନିଜ ଲୋକ କେହି ଜଣେ ଚାଲିଯାଆନ୍ତି, ମରିଯାଆନ୍ତି, ଆଉ ତା ଉପରେ କ'ଣ ବିତୁଥିବ ଏକଟା କେହି ଜାଣିଛନ୍ତି? କେହି ଜାଣିନଥିବେ। ଏବେ ତା ପ୍ରୋବ୍ଲେମ ସିଏ ବୁଝୁଛି। ସିଏ ବର୍ତ୍ତମାନ କେମିତି ଓଡ଼ିଶାକୁ ଆସିବ ସେ କଥା ଭାବ, କେମିତି ଇଣ୍ଡିଆରୁ ଇଣ୍ଡିଆକୁ, ଆଉଟ୍ ଅଫ୍ କଣ୍ଟ୍ରି ଯିଏ ଅଛି ଇଣ୍ଡିଆକୁ ଆସିବ ସେ କଥା ଭାବ। ଲବ ହାଁସଦା ସିଏ ତା ପାଇଁ ଚାଲିଗଲା ଗୋଟେ ଝିଅର ଜୀବନ, କରୁଥିଲା ପରକୀୟା ପ୍ରୀତି, କରୁଥିଲା ପ୍ରେମ, ସେଇଥିପାଇଁ ଚାଲିଗଲା। ପୂର୍ବରୁ ବାହାଘର ହେଇଥିଲା, ତା ସହିତ ତାର ଗୋଟେ ଝିଅ ବି ଥିଲା। କାଇଁ ତା ପୂର୍ବରୁ ତ କାଇଁ କେହି କହୁନଥିଲ?
ଆମର ମନୋହରପୁର ନା କ'ଣ ଗୋଟେ ଜାଗାଟିରୁ ବାହା ହେଇଛନ୍ତି, ଆପଣ ଜାଣିଛନ୍ତି?
ହୁଁ, ଗୋଟେ ବାହା ହେଇଛି ମନୋହରପୁର।
ତାକୁ ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି।
ହୁଁ।
କ'ଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଝିଅ ଛୁଆଟେ ଗୋଟେ ଅଛି।
ଏ କଥାଟା କେହି ଭାଇରାଲ ତ କରୁନଥିଲ। ଯେମିତି ଟିକେ ପ୍ରୋବ୍ଲେମ ଆସିଗଲା, ଗୋଟେ ସୂତା ଆସିଲା, ତା ଟାଣିକି ସବୁ ଲମ୍ବା କରିବ। ଟିକେ ଧୈର୍ଯ୍ୟ ଧର, ଇନଭେଷ୍ଟିଗେସନ ହଉଛି, କ'ଣ ପାଇଁ ସେ ସୁସାଇଡ କରିଛି। ଧୈର୍ଯ୍ୟ ଟିକେ ଧର। ନ୍ୟୁଜ୍ ବାଲା ହେଇଛ ନା, ନ୍ୟୁଜ୍ ବାଲା ଯଦି ହେଇଛ, ନ୍ୟୁଜ୍କୁ ଭଲ ଭାବରେ ଦେଖାଅ। ଭାଇ, ସିଏ ଲବ ହାଁସଦା ଅଛି, ଏବେ ବଞ୍ଚିଛି କି ମରିଛି ତା କଥା ତମେ ଜାଣିଛ ନା? ତାକୁ କେହି ଦେଖିଛ ନା? ଦେଖିପାରିନ। ତା ୟୁଟ୍ୟୁବରେ 5-6 ଦିନ ହେଲା ଭିଡ଼ିଓ ଆସୁନି। ମୁଁ ବି ତା ଲବର ଗୋଟେ ବଡ଼ ଫ୍ୟାନ୍। ପ୍ରତ୍ୟେକ ଭିଡ଼ିଓ ମୁଁ ସର୍ଚ୍ଚ କରି କରି ଦେଖେ ଏଜ୍ ଏ ଡ୍ୟୁଟି ଟାଇମ୍ର। ଭାଇ, ଆମକୁ ତାର ଗୋଟେ ଏମିତି ପଜିଟିଭ ଏନର୍ଜି ମିଳେ, ଯାହାକି ଗୋଟେ ସାନ୍ତାଳୀ ପିଲା, ଆଦିବାସୀ ପିଲା, ଯିଏକି ଗୋଟେ ଛୋଟରୁ ବଡ଼ ହେଇଯାଇଛି ଷ୍ଟ୍ରଗଲ୍ କରିକି, ସବୁ ଲୋକ ଦେଖିକି ତା ଦ୍ୱାରା ମୋଟିଭେସନ୍ ହେଉଛନ୍ତି।
ବା ତା ଲାଇଫ୍ ବିଷୟରେ କେହି ଜାଣିଥାନ୍ତି? ତା ଲାଇଫ୍ ବିଷୟରେ ସିଏ ଜାଣିଛି। ଆମେ ଖାଲି ଦେଖୁଛେ ତା ମାନେ ଛୋଟରୁ ବଡ଼ କେମିତି ହେଉଛି, କ'ଣ ନାହିଁ, ମାନେ ଆଉଟ୍ ଅଫ୍ କଣ୍ଟ୍ରି କ'ଣ କଲଚର, କ'ଣ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ବାସ୍ ଆମେ ଏଭଳି ଦେଖୁଛେ। ଦେଖିକି ତା ବିଷୟରେ ଆମେ ମୋଟିଭେସନ୍ ହେଉଛେ। ତା ପାଷ୍ଟ କ'ଣ ହେଇଥିଲା ଆମେ ଜାଣିବା କେମିତି? ଜାଣିବାକୁ ତ ଚେଷ୍ଟା କରିବା ନା। ସିଏ ଆସୁ, ଆସିଲେ ସେ ନିଜେ ବାଇଟ୍ ଦେବ, ନିଜେ କ'ଣ କହିବ, ନିଜେ ଯାହା କହିଲେ ହବ। ନ୍ୟୁଜ୍ ବାଲା ଖାଲି ଏଇଭଳି ଏଇଭଳି କଥା କହୁଛି। ଭାଇ, ଏଠି ତା ଗର୍ଲଫ୍ରେଣ୍ଡ କେତେଟା ବାହା ହେଇଛି, ନ ବାହା ହେଇଛି, ତା ଇନଷ୍ଟାଗ୍ରାମ ଏସଏସ୍ କିଏ କରୁଛି ନାହିଁ, ସେଟା ଆମେ ଜାଣି। ଯାହା ଯିଏ ଯାହା କହୁଛି ଆଉ ଖାଲି ଶୁଣିବା କଥା। ଏଠି ଶୁଣିକି କେହି ଉପରକୁ ଚଢ଼ନି।
सलोमी मुर्मू करके जो नाम है, वो मेरा सिस्टर है। उसका जो था, जो डिटेल का रीज़न है कि जो लोबो हांसदा से उसका रिलेशन था अभी। तो रिसेंटली क्या हुआ कि वो उसको पता चला कि कोई लड़की मैसेज कर दी कि वो लोबो हांसदा को मैसेज कर दी कि ये लड़की तो पहले से ऑलरेडी 2-3 बार मतलब मैरिड कर चुकी है या किसी और लड़का से मतलब घूम फिर कर चुकी है। तो लोबो वो उसी बात को लेके वो मतलब बार बार इसको टॉर्चर करता रहता था। तो वो क्लियरेंस करवा करके दे दी कि मतलब हाँ, ऐसा मेरा नहीं है कैरेक्टर, फिर भी मतलब लोबो बार बार उसी रीज़न में वो टॉर्चर देता रहता था।
ତାକୁ ପୋଲିସ ଇନଭେଷ୍ଟିଗେସନ କରୁଛି, ତାକୁ ଆଇନ କାନୁନ ଅଛି, ତା ପାଇଁ ତାକୁ ଦଣ୍ଡ ଦିଆଯିବ। ଯଦି ସେ ଅପରାଧ କରୁଛି, ତାକୁ ଦଣ୍ଡ ଦିଆଯିବ। ଯଦି ସେ ଅପରାଧ କରିନାହିଁ, ତାକୁ ତ ଏମିତି ଶୁଣିକି ତା ଅପରାଧ କରେଇଦବ। ତା ଗର୍ଲଫ୍ରେଣ୍ଡ ତାର, ସିଏ ତା ବିଷୟରେ ସିଏ ନିଜେ ଜାଣିଛି ନା। ସିଏ ଆସିଲେ ସେ କହିବ। ତମେ ଜାଣ ଆଗେ, ଜାଣ ଆଗେ ଲବ ହାଁସଦା ବଞ୍ଚିଛି କି ମରିଛି କି କୋଉଠି ଅଛି କି କ'ଣ ହେଇଛି, ତା ବିଷୟରେ ଟିକେ ଜାଣ। ନ୍ୟୁଜ୍ ବାଲା ହେଇଛ, ଟିକେ ଭଲସେ ରୁହ। ସିଏ ଗୋଟେ ଓଡ଼ିଶାର ମାଟିର ଗୋଟେ ପୁଅ, ଓଡ଼ିଶା ମାଟିର ଗୋଟେ ପୁଅ ସେ। ଯାହାକି ତମେ ଟିକେ ଦେଖ ସେ କ'ଣ, ତାକୁ ଫାଷ୍ଟ ଆଣିବା ପାଇଁ ଚେଷ୍ଟା କର। ତ ଏମିତି ନ୍ୟୁଜ୍ କରୁଛ ତ ସେ ଆସିବ ବି ନାହିଁ, ସିଏ ନିଜେ ସୁସାଇଡ୍ କରିଦବ ଏଇଭଳି ଖବର ଶୁଣିକି। ମାନେ ମୁଣ୍ଡ ଖରାପ କରିଦଉଛନ୍ତି। ଆଉ ଗୋଟେ ଏବେ କ'ଣ କହୁଛନ୍ତି, ମାନେ ଆଉ ତାର କିଏ ବଡ଼ବାପା ପୁଅ ନା କିଏ ସେ ହବ, ସିଏ କହୁଛନ୍ତି ଏବେ ବାହା ହେଇଛି, ସେ ବାହା ହେଇଥିଲା, ତାର ଗୋଟେ ଝିଅ ଥିଲା। ଯଦି ସିଏ ବାହା ହେଇଥିଲା ତ କାହିଁ ତା ନାଁରେ କିଛି ଏଲିଗେସନ୍ ଆସୁନଥିଲା? ତା ନାଁରେ କେସ୍ କାହିଁ ଆସୁନଥିଲା? ସୋସିଆଲ ମିଡ଼ିଆରେ କେବେ ଆସୁନଥିଲା? ଯେହେତୁ ଟିକେ କିଛି ତା ନାଁରେ ଉଖୁଡ଼ି ଯାଇଛି, ଟିକେ କେଇଠି ଘା ହେଇଛି, ସେ ଘାକୁ ଆହୁରି ସେନ୍ତେଡ଼ିବା ପାଇଁ ପଶି ଯାଇଛନ୍ତି ଉଡ଼ିକି ବାଲା।
ହେଇଛି ମନୋହରପୁର।
ତାଙ୍କର ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି?
ହୁଁ।
କ'ଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଝିଅ ଛୁଆଟା ଗୋଟେ ଅଛି। କେବେ ବାହା ହେଲେଣି ସେ?
ବହୁତ ପୂର୍ବରୁ ହେଇଗଲେ।
ବହୁତ ପୂର୍ବରୁ।
ନିଜେ କହୁଛି ଆମେ ଜାଣିନା, ଆମେ ତ ବହୁତ ଦୂରରେ ରହୁଛେ। ସେ କେତେବେଳେ ଏଠି ଭଦ୍ରକରେ ରହୁଛନ୍ତି, ଇଏ ରହୁଛନ୍ତି, ସେ କହୁଛନ୍ତି ପର୍ଟିକୁଲାର ସେ ବି ଜାଣିନାହାନ୍ତି। ଖାଲି ଏତିକି ଜାଣିଛନ୍ତି ବାହା ହେଇଛନ୍ତି, ଝିଅ ହେଇଛନ୍ତି। କାହିଁ ତା ବିଷୟରେ ତ କହୁନାହାନ୍ତି। ଯେ 2-3 ବର୍ଷ ପୂର୍ବରୁ ଭାବ, ତାକୁ ଯେମିତି ପପୁଲାରିଟି ବନାଇଛି, ପପୁଲାରିଟି ବନେଇଲା କିଏ? ଏଇ ଓଡ଼ିଶାବାସୀ ବନେଇଛନ୍ତି। ଏ ବିଷୟରେ କେହି ଜାଣିଥିଲେ? ଖାଲି ଗର୍ଲଫ୍ରେଣ୍ଡ ଆମେ ଜାଣିଥିଲେ, ତାର ଗର୍ଲଫ୍ରେଣ୍ଡ ବି ଅଛି। ଗର୍ଲଫ୍ରେଣ୍ଡ ସେ ଦୁବାଇର କେଇଠି ଫଟୋ ମଟୋ ଉଠେଇ ଛାଡ଼ୁଛି, ଇଏ ହେଉଛି। ବହୁତ ଲୋକ ତା ଗର୍ଲଫ୍ରେଣ୍ଡ ବି ଜାଣିଥିବନି। ଏଇ ଇନସିଡେଣ୍ଟ ହେଲା, ତା ଇନସିଡେଣ୍ଟ ଜାଣିନେ ତା ଗର୍ଲଫ୍ରେଣ୍ଡ ଅଛି। କିଛି ଲୋକ କହୁଛନ୍ତି ସେ ବାହା ହେଇଥିଲା ଦୁଇ ତିନିଟା ଇଏ। କାହିଁକି ଏଠି ତ ଭୁଆ ବୁଲଉଛ, ମୁଁ କିଛି ବୁଝିପାରୁନି। ସିଏ ଆସୁ, ଆସିଲେ ଆଗେ କଥା ହବ। ପୁଲିସ କାମ କରୁଛି, ତମେ କାମ ତମେ କର, ଦେଖାଯିବ କାହାର କ'ଣ ଅପରାଧ ଅଛି ସେତେବେଳେ ଜଣାଯିବ। ଟିକେ ଧୈର୍ଯ୍ୟ ଧର। ଫାଷ୍ଟ ଲବ ହାଁସଦା କେମିତି ଓଡ଼ିଶାକୁ ଆସୁଛି ସେଇଟା ଧ୍ୟାନ ଦିଅ। ସିଏ କେମିତି ତା ମନରେ କୋଉ ଭଳିଆ ବିତୁଥିବ, ସେ ଖାଉଛି କି ପିଉଛି କି ବଞ୍ଚିଛି କି ମରିଛି କି କୋଉଠି ପଳେଇଲା, କ'ଣ ହେଲା, ତମେ ଏଇଟା ଫାଷ୍ଟ ଭାବ। ଏତେ ଯେ ଲମ୍ବେଇ ଚମ୍ବେଇ ଏ ମେଲା କରିଦେଉଛ କେନାଲ ଭଳିଆ, ସେଟାକୁ ଟିକେ ବନ୍ଦ କର। ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆଣୁଛି, ତାପରେ ଜଣାଯିବ। ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।